କାଳୀ, ହେ ମା ଚଣ୍ଡୀ, ହେଇଟି ତେମେ ମୋ ଝିଅ ପାଇଁ ବହୁତ କିଛି କଲଣି। ଏବେ ଛାଡ଼, ମୁଁ ମୋ ଝିଅର କରିବି।
ଆମେ କେତେ ବୋଲୁ ଆଥନ୍ତୁନୁ, ଆମକୁ ତେ ଗଲ ଭିତରେ କିଏ ପୁଲେଇକିଲି କୋତା ତାଲା ପକେଇ ଦେଇଥି। ଆମେ ତା ଭିତରେ ବତିକିଲି ନାମ ନଉଥୁ। ଦା ଆଉ ତାକୁଲ କୁଲପା କଲେ ଲାନି ଦାଇକିଲି ତାଲା କୋଲିଲା ବୋଲିକିଲି ତାପରେ ଆମେ ବାଲିକିଲି ଆତିଲୁ। ଭଗବାନ ବଲ ଲୋକ ବୋଲିକିଲି ଆମେ ତିକି ତୁବ ଟାଇମିଲେ ଆତିକିଲି ପହଞ୍ଚିତୁ।
ସତରେ ରାନୀ ଭଳିଆ ଝିଅ କୋଟିକରେ ଗୋଟିଏ ମିଳିବେ କି ନାହିଁ? ସେ ଗଲା ବୋଲି ସିନା ଆମେ ବାହାରକୁ ବାହାରିଲୁ। ହେମା କାଳୀ, ହେମା ଚଣ୍ଡୀ, ରାନୀକୁ ଘଣ୍ଟ ଘୋଡ଼େଇ ରଖିଦେଲ ମା।
ମା ଲାନି, ତୋତେ ମୁଁ ଆତିଲପାଦ କଲୁତି, ଆତିଲପାଦ। ତୁ ପାତିଲା ବାଲେଲେ ତିନ୍ଦୁଲ ନା ମେନ୍ତା ମେନ୍ତା ତିନ୍ଦୁଲ ଏଟା ମୁଁ ଆତିଲପାଦ କଲୁତି।
ଯାଉ, ଆପଣମାନେ ଶେଷରେ ଠିକ୍ ସମୟରେ ପହଞ୍ଚି ଯାଇଛନ୍ତି। ତାହେଲେ ଆଉ ଡେରି କାହିଁ, ଏବେ ବିଧି କାମ ଆରମ୍ଭ ହଉ।
ହଁ ତମୁନ୍ଦି, ମୋ ବାଗ୍ୟରେ ଥିଲା ବୋଲି ମୁଁ ଆତିଲି। ତା ଭିତରେ କଣ ଆମେ କମ ତେତା କଲି ତୁ ଆତିବା ପାଇଁ? ବିଦା ଓତଲା ଟଣା ଟନି ତଲା ତଲି ହେଇକିଲି ତେତୁକୁ ଆମ ଭାଗ୍ୟ ବଲ ବୋଲିକିଲି ଆମେ ଆତି ଇତି ପହଞ୍ଚିଲୁ। ଏଭଳିଆ ତଭାଗ୍ୟବାନ ଦିନ ତ ଆମେ ଦେଖିଲୁ, ସେଥିପାଇଁ ଆମେ ବାଲି କୁତି।
ଇଚ୍ଛା ହେଉଛି ଏ ଦୁଇଟାଙ୍କୁ ଧକ୍କା ଦେଇ ଏଠୁ ବାହାର କରିଦେବା ପାଇଁ। ମୋ ଇଜ୍ଜତ ମହତ ସବୁ ମାଟିରେ ମିଶେଇ ଦେବେ। କିନ୍ତୁ ଏତେ ଲୋକ ଅଛନ୍ତି, କିଛି ବି କହିପାରୁନି।
ତମୁଦୁନି।
ଯାଅ, ଶୁଭ ହଳଦୀ ଲଗାଅ।
ତମୁଦୁନି, ତମକୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ତେମ୍ପି, ତୁ ଅନେଇ ତୁ କଣ? ତମୁଦୁନି ଅନୁମତି ଦେଲେ ତୁବ କାମଲେ ଆଉ ବିଳମ୍ବ କର ନା, ଲଗା ହଳଦୀ।
ନିଅ, ଅନେଇଛ କ'ଣ? ତମେ ଟିକେ ଲଗେଇ ଦିଅ।
ଲଙ୍ଗ, ଟିକେ ଅନେଇଲୁ, କି ଅତ ତୋଲ ମୋ ଦିହ ଆଦି ଲାନି ଭଳିଆ ଦେଖାଯାଉଛି। ଫିଲ୍ମ ହିରୋଇନ ବି ତା ଆଗରେ ତୁତ ଦେଖା। ମୁଁ ତୋତେ ଲଗଉଛି ବୋଲି ଇଟା ହଉଛି ତୋ ଦିହ ତାଲା ହଳଦୀ ବୋଲି ଦବା ପାଇଁ। ଟିକେ ତମେ ଆତୁନ। କି ଅତ ବଲିଆ ଦେଖାଯାଉତୁ। ଆଲୋ ମା, ତୁ ଅନେଇ ତୁ କଣ? ନେ, ତୁ ବି ଟିକେ ଲଗେଇ ଦେ। ନେ, ଚାଲ ଚାଲ, ତୁ ଲଗା। ସଇଲା। ତମୁନ୍ଦୁନି, ଏ ତମୁନ୍ଦୁନି, ତମେ ବି ଆତ, ତମେ ଟିକେ ଲଗାଅ, ବଲିଆ ହବ। ଆତୁନ।
ରାନୀଟା କେତେ ନିସ୍ୱାର୍ଥପର ଦେଖୁଛ ଅପା, କେମିତି ରଙ୍ଗବତୀର ବାପା ମାଙ୍କୁ ମୁକୁଳେଇ ଆଣିଲା। ସେମାନେ କେମିତି ତାଙ୍କ ଝିଅର ବିଧି କରିବେ।
ମତେ ଲାଗୁଛି ଶାଶୁମା ତାଙ୍କୁ ଲୁଚେଇ ଘରେ ପୁରେଇ ତାଲା ଦେଇ ଦେଇଥିଲେ।
ମାର ଡାଲା, ତା ମାନେ ରାନୀ ମାଉସୀଙ୍କ ସାଙ୍ଗରେ ଆଉ ଗୋଟେ ବାଜି ଖେଳି ଦେଇଛି, ତା ପୁଣି ରଙ୍ଗବତୀ ପାଇଁ।
ରଙ୍ଗବତୀ ଦେଖୁନୁ ତାକୁ, କଳା ଦେହରେ ହଳଦୀ ଲାଗି କେମିତି ଛଉ ହେଲା ଭଳି ଦେଖାଯାଉଛି।
ଏ ଜଙ୍ଗଲୀ ଜନ୍ତୁଟା ଆଜି ଆମ ରାନୀଙ୍କୁ ବହୁତ କଷ୍ଟ ଦେଇଛି। ତାର ସାହସ ହେଲା କେମିତି କେଜାଣି ଆମ ରାନୀଙ୍କୁ ଠେଲି ଦେବା ପାଇଁ। ବହୁତ ସାହସ ୟାର। ତାକୁ ତ କର୍ମର ଫଳ ଭୋଗିବାକୁ ପଡ଼ିବ।
ఎక్కడ ఎక్కడ రా బేబీ, ఎక్కడ ఎక్కడ రా.
ତମୁଦୁଲି ତମୁଦୁଲି ତମୁଦୁଲି, ତମେ ବି ଟିକେ ଲଗାଅ।
ଅପା, ଏ ହଳଦୀରେ ମୁଁ କୁଣ୍ଡିଆ ପାଉଡର ମିଶେଇ ଦେଇଛି। ଆକୁ ଲଗେଇଲେ ନା ରଙ୍ଗବତୀର ମୁହଁ ହାତ ପୁରା ଚମକି ଉଠିବ। ଚାଲ।
ମଙ୍ଗନ ପାଇଁ ବଧେଇ ରଙ୍ଗବତୀ।
ଏ ହଳଦୀ ତତେ ରାତି ସାରା ଶୁଆଇ ଦବନି ରଙ୍ଗବତୀ।
ଆଉ ଟିକେ ଭଲ କି ଲଗେଇ ଦିଏ, ରଙ୍ଗ ଫିଟିଯିବ।
ହଁ ଅପା, ଆଜି ଆମ ରଙ୍ଗବତୀ ପୁରା ଗୋରା ଫିଟିଯିବ। ଦେଖି ଦେଖି ଦେଖି। ତମମାନେ ବି ଟିକେ ଲଗାଅ, ମାଉସୀ ଖୁସି ହେବେ।
ତତେଲେ ମାଲ ଡାଲା ଚାଲ। କେତେ ଗୁଲିଗୁଲିଆ କେତେ ତେଲେ ତେପି ଗୁଲିଗୁଲି କେତେ ଗୁଲିଗୁଲି କେତେ ଗୁଲିଗୁଲି କେତେ ମତେ ଲଗାଉନ ଲଗା ଗଲେ ଲଗା। ମୁଁ ତୁନ୍ଦଲି ତିଲୁଟା ଗୁଲୁ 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 ତ ଅତ ବଲିଆ ଲୋ ତେମ୍ପି। ଲଗା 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 ଲଗା, ଆଉ ଟିକେ ଲଗେଇ ଦଉତି।
କାମ ହେଇଗଲା।
ଫୁଲ ଲୋ ଦାଇ ଫୁଲ, ଏ ଦାଇ ଫୁଲ,
ଲୋ ଯାଇ ଫୁଲ, ଏ ଯାଇ ଫୁଲ। ସିକା ନଗର ବିବାହ ପ୍ରସ୍ତାବ ଦେଇଛି ମା। ଏ ମତେ କରିଦେ ଟିକେ ଗେଲ, କରିଦେ ଟିକେ ଗେଲ।
ଏ ଦାଇ ଫୁଲ ଲୋ ଦାଇ ଫୁଲ, ଏ ମତେ କଲି ଦେ ଟିକେ ଗେଲ। ତେମ୍ପି, ମତେ ବୋଧେ କଣ ଅଲଗା ଅଲଗା ଲାଗୁଛି।
କଣ?
ନାଇଁ, କିଛି ନାହିଁ, ମୁଁ ତ ସେମିତି ଭାବିଲି। ଏ ଦାଇ ଫୁଲ ଲୋ ଦାଇ ଫୁଲ, ଏ ଦାଇ ଫୁଲ ଲୋ ଦାଇ ଫୁଲ,
ଯାଇ ଫୁଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ।
କୁଣ୍ଡେଇ କେ ହଉଛି ମୋର ଏତେ ଜୋରରେ?
ଦାଇ ଫୁଲ ଲୋ କଣ କଲ ଦାଇ ଫୁଲ। ଆରେ ତେମ୍ପି, କୁନ୍ଦାବେ କୁନ୍ଦା କୁନ୍ଦା। ଆବେ ମୋ ଗାଲ କୁନ୍ଦା ତେମ୍ପି, କଣ ହେଇଯାଉଛି? ଦାଇ ଫୁଲ ଲୋ। ଦେଖ, ଲଙ୍ଗ ବି କୁନ୍ଦେଇ ହଉଛି ଆମ ସାଙ୍ଗରେ। ଆଲୋ ଲଙ୍ଗ, ତୁ କେତେ ସୁନ୍ଦର ଦେଖାଯାଉ, ତୁ କଣ ହେଲୁଣୁ କୁନ୍ଦେଇ ହେଇକିଲି? କି ବେଲାଲେ ତମ ଗଲେ ଆମେ ପାଦ ଦେଇଥିଲୁ। ଇଏ
ଇଏ କଣ ହଉଛି? କେଡ଼େ ଜୋର କୁଣ୍ଡେଇ ହଉଛି।
ତୋର ବି କୁଣ୍ଡେଇ ହଉଛି।
ଇଏ କଣ ହଉଛି ବା? ଏଡ଼େ ଜୋରେ କାଇଁ କୁଣ୍ଡେଇ ହଉଛି?
ନ ହଉଛି, ମୁଁ କିଛି ଜାଣି ପାରିଲୁନି।
ଯାଅ, ଯାଇକି ଗାଧେଇ ପଡ଼।
କ'ଣ ହେଲା? ଏମାନେ ଏମିତି କୁଣ୍ଡେଇ ହେଉଛନ୍ତି କାହିଁକି? ବୋଧେ ହଳଦୀ ଲଗେଇବାରୁ ଆଲର୍ଜି ହେଇଗଲା।
ଶୁଭିଲାନି କ'ଣ କହିଲି? ହଁ ରାନୀ, ଏମାନଙ୍କୁ ନେଇକି ଯା।
ଆସନ୍ତୁ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ହଉ।
ସ୍ତ୍ରୀ ସବୁବେଳେ ସ୍ୱାମୀର ବାଁ ପଟେ ଛିଡ଼ା ହେବା ଉଚିତ। ମାଉସୀ, ତମେ ଏପଟେ ଛିଡ଼ା ହେଇପଡ଼। ମଉସା, ତମେ ଏପଟକୁ ପଳେଇ ଆସ।
ତତେଲେ ଲି ତ୍ୱାମିଲ ବାଁ ପତିଲେ ଭୁଲ ହେଇଗଲା। ଟେମ୍ପି ତୁ ଏପୁତକୁ ଆତେ। ଠିକ ହେଲା ତ? ଏବେ ତଲା।
ଆଗକୁ ଆସ, ଆଳତି କର।
ଦାଦା ବାବୁ, ବଲକିଲି ବକ୍ତିଲେ ଆଲତି କଲ, ଭଗବାନ ତମର ମଙ୍ଗଳ କଲିବେ। ହେଲା, ନିଅ ଦଲ, ତୁ ୟାଲୁକୁ ପଲେଇଆ।
ରାନୀ ମଥାରେ ତମେ ଅସଲି ସିନ୍ଦୁର ଦେଇଥିଲ, ସତ ମଙ୍ଗଳସୂତ୍ର ପିନ୍ଧେଇଥିଲ ତା ବେକରେ। ସାତ ଜନ୍ମ ପାଇଁ ଜଣେ ଅନ୍ୟ ଜଣଙ୍କର ହେଇ ରହିବ ବୋଲି ଶପଥ ନେଇଥିଲ। ସେସବୁକୁ ଜଣେ କେମିତି ଫାଙ୍କିଦବ?
ଅଗ୍ନିକୁ ସାକ୍ଷୀ ରଖି ତମେ ବାହା ହେଇଥିଲ ରାଜା। ରାନୀର ଏଇଟା ପାଗଳାମି ନୁହେଁ, ବରଂ ଏଇଟା ତମ ପ୍ରତି ବିଶ୍ୱାସ ଆଉ ଭଲ ପାଇବା।
ରାନୀ ସୁଯୋଗ ଖୋଜୁଥାଏ ଏମିତି କରିବାକୁ। ତା ମାନେ କ'ଣ ସେ ମୋତେ ତା ସ୍ୱାମୀ ବୋଲି ଭାବେ? ବାବା, ମା, ଅନୁଭାଉଜ, ବିକାଶ ଭାଇ, ରଙ୍ଗବତୀର ବାବା ମା ସମସ୍ତେ ଆଳତି କଲାବେଳେ ସ୍ତ୍ରୀମାନେ ବାଁ ପଟେ ଛିଡ଼ା ହେଲେ। ତା ମାନେ ଘରର ଅନ୍ୟ ସବୁ ସୁହାଗିନୀଙ୍କ ପରି ରାନୀ ବି ତା କର୍ତ୍ତବ୍ୟ କରୁଛି। ତା ମାନେ କ'ଣ ରାନୀ ତାର ଏ କର୍ତ୍ତବ୍ୟ କରୁଛି, ପତ୍ନୀ ଧର୍ମ ପାଳନ କରୁଛି ମୋ ସ୍ତ୍ରୀ ହିସାବରେ?
ରାଜା ମୋତେ ଏମିତି କାହିଁକି ଚାହିଁଛନ୍ତି? ତାଙ୍କ ମନରେ ନିଶ୍ଚୟ କିଛି ଗୋଟେ ଚାଲିଛି।
ରାନୀ ଏତେ ବର୍ଷ ଧରି ତା ପତ୍ନୀ ଧର୍ମ ପାଳନ କରୁଛି ତାହେଲେ।
ରାଜା ବି ମୋର ଯତ୍ନ ନିଅନ୍ତି, ସବୁବେଳେ ମୋତେ ସମର୍ଥନ କରନ୍ତି, କିନ୍ତୁ ତା ମାନେ କ'ଣ ଏସବୁ ସିଏ ମୋ ପାଇଁ କରନ୍ତି? ମୁଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ବୋଲି?
ବେଷ୍ଟ ଫ୍ରେଣ୍ଡ? ମୁଁ କ'ଣ ରାନୀର ଖାଲି ବେଷ୍ଟ ଫ୍ରେଣ୍ଡ? ମୁଁ ବି ତ ରାନୀକୁ ମୋ ଅଜାଣତରେ କେତେ ସପୋର୍ଟ କରିଆସିଛି। ରଙ୍ଗବତୀଟାକୁ ଠେଲିଦେଲା ପରେ କିଛି ନ ଭାବି ରଙ୍ଗବତୀ ଉପରେ ମୋ ହାତ ଉଠିଗଲା କାହିଁକି? ତାହେଲେ ଏସବୁ କ'ଣ? ବେଦୀ ପାଖରେ ସାତ ଘେରାରେ ସାତ ବଚନର କର୍ତ୍ତବ୍ୟ, ଯାହା ମୋ ଅଜାଣତରେ ମୁଁ କରିଚାଲିଛି।